କାଲି ସକାଳେ ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଯିବେ ସେ ସକାଳେ। କାଲି ଶ୍ରାବଣ ମାସର ଶେଷ ସୋମବାର ପ୍ରଭୁଙ୍କର ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯିବେ ଏବଂ ସେଠୁ ଫେରିଲା ପରେ କଟକ ଯିବେ। କଟକର ପ୍ରଜାତନ୍ତ୍ରର ଯେଉଁ ଆଜାଦି କା ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ସେ କଟକରେ ଯୋଗଦାନ କରିବେ ଏବଂ ବ୍ୟାପକ ଭାବରେ କଟକ ସହରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ରାସ୍ତା ଉପରକୁ ଆସିକି ଶ୍ରୀ ଅମିତ ଶାହାଙ୍କୁ ପୁରାପୁରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି ଏବଂ ମୁଁ ଭାବୁଛି ଗୋଟେ ବଡ଼ ସଂଖ୍ୟାରେ ସେଠି ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ପାଛୋଟି ନେବେ। ଯେଉଁ ଜାଗାରେ ଭେନ୍ୟୁରେ ହେଉଛି କାର୍ଯ୍ୟକ୍ରମ, ଇଣ୍ଡୋର ଷ୍ଟାଡ଼ିୟମରେ, ସେ ପର୍ଯ୍ୟନ୍ତ ପାଛୋଟି ନେବେ ତାଙ୍କୁ ଏବଂ ସେ ଭିତରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଯେଉଁ ବ୍ୟବସ୍ଥା ଅଛି ନେତାଜୀଙ୍କର ଜନ୍ମସ୍ଥାନରେ, ସେ କାର୍ଯ୍ୟକ୍ରମ ବି ତାରି ଭିତରେ ରହିବ। ଏବଂ ଇଏ ପୁରାପୁରି ଏ କାର୍ଯ୍ୟକ୍ରମ ସରିଲା ପରେ ତାପରେ ପାର୍ଟିର ଏକ ପ୍ରମୁଖ ନେତୃତ୍ୱ ସହିତ ତାଙ୍କର ଏଠି ଆଲୋଚନା ଅଛି, ଚର୍ଚ୍ଚା ଅଛି ଏବଂ ଯେଉଁଭଳି ଭାବରେ ଏଠି ଏକ ନୂଆ ମିଶନର ଆରମ୍ଭ କରିକି ଅମିତ ଶାହଜୀ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ସେ ଯାଇଥିଲେ, ସେ କାମକୁ କେତେ ବାଟ ଆଗେଇଛି ତାରି ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ବି ସେ କରିବାକୁ ଚାହିଁବେ। ଏବଂ ପାର୍ଟି ଅଫିସରେ ଏକ ରୁଦ୍ଧଦ୍ୱାର ବୈଠକ ସେ ନେଇକି ଆଗାମୀ ଦିନରେ ପାର୍ଟିର ଯୋଜନା କ'ଣ, କ'ଣ ଚର୍ଚ୍ଚା ଆଲୋଚନା କେମିତି କ'ଣ ହେବ କ'ଣ ନାହିଁ, ଏସବୁ ବାବଦରେ କ'ଣ କାର୍ଯ୍ୟାନ୍ୱୟନ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ହୁଏତ ସେ ଏକ ବିଶଦ ଚର୍ଚ୍ଚା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କରିବାକୁ ଯିବେ। ତାପରେ ଯେଉଁ ମେଫେୟାରରେ ଅଛି ଯେଉଁ ବୁକ୍ ରିଡ଼ିଂ କାର୍ଯ୍ୟକ୍ରମ ମୋଦି ଆଟ୍ 20, ସେ କାର୍ଯ୍ୟକ୍ରମଟିକୁ ସାରିକି ସେ ତାଙ୍କର ଫେରିବେ। ଏଠି ପାର୍ଟି ଅଫିସ୍ ଆଗରେ ବି ଯେତେବେଳେ ସେ ପାର୍ଟି ଅଫିସରେ ଆସି ପହଞ୍ଚିବେ, ଦିନ ପାଖାପାଖି ଗୋଟେ ବେଳକୁ ପହଞ୍ଚିବେ, ସେତେବେଳେ ବି ଗୋଟେ ବିପୁଳ ସଂଖ୍ୟାରେ ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ଏବଂ ଅମିତ ଶାହାଙ୍କର ଓଡ଼ିଶା ପ୍ରଦେଶ ସାଙ୍ଗରେ ଯେଉଁ ସମ୍ପର୍କ, ଓଡ଼ିଶା ପ୍ରଦେଶର ସଂଗଠନ ସହିତ ଯେଉଁ ସମ୍ପର୍କ, ଓଡ଼ିଶା ପ୍ରଦେଶର ସଂଗଠନକୁ ଏକ ପୁନର୍ବିନ୍ୟାସ କରିବା ପାଇଁ ତାଙ୍କର ଯେଉଁ ଯୋଜନା ସେ ଗତ 2017ରୁ ଆରମ୍ଭ କରିଥିଲେ, ସେ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସମସ୍ତ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ପାର୍ଟିର ଶୁଭେଚ୍ଛୁ ସମର୍ଥକମାନେ ତାଙ୍କର ଏକ ଅଲଗା ପ୍ରକାରର ଭାବଗତ ସମ୍ପର୍କ ଯୋଡ଼ି ହୋଇଯାଇଛି ଅମିତ ଶାହାଙ୍କ ସହିତ। ଏବଂ ଅମିତ ଶାହା ଆସିବା ନିଶ୍ଚିତ ଭାବରେ ଦଳ ଉପରେ, ଦଳର କାର୍ଯ୍ୟକର୍ତ୍ତାଙ୍କ ମାନସିକତା ଉପରେ ଏକ ଅତ୍ୟନ୍ତ ବଢ଼ିଆ ପ୍ରଭାବ ପକାଇବ। ଏଭଳିଆ ଏକ ସ୍ଥିତି ହେଇଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରଚଣ୍ଡ ଉତ୍ସାହ ବି ପରିଲକ୍ଷିତ ହେଉଛି।
ବିଜେଡି ବିଜେପି ଯେତେ ଯାହା ଚେଷ୍ଟା କରନ୍ତୁ, ଜନସାଧାରଣ ଓଡ଼ିଶାର ଜାଣିସାରିଲେଣି। 9 ବର୍ଷ ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଏକ ସାଙ୍ଗରେ ଶାସନ କରୁଥିଲେ। ବିଜେଡି ମୁଖ୍ୟ 22 ବର୍ଷ ଧରିକରି ଓଡ଼ିଶାରେ ରହିସାରିଲେଣି। ଆଜିର ଓଡ଼ିଶାର ଅବସ୍ଥା କ'ଣ? 16 ଲକ୍ଷ ଲୋକ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ବାହାରକୁ ଚାଲି ଯାଉଛନ୍ତି। ଜନସାଧାରଣ ଓଡ଼ିଶାର ବହୁତ ଜ୍ଞାନୀ ବୁଦ୍ଧିଜୀବୀ। ଠିକ୍ ସମୟରେ 2024 ମସିହାରେ ନିଶ୍ଚିତ ଭାବରେ ବିଜେଡ଼ିକୁ ଏଠୁ ହଟାଇବା ପାଇଁ ସେମାନେ ଚିନ୍ତା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। କାରଣ ଦରଦାମ ଯେଉଁ ଭାବରେ ବଢ଼ୁଛି, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦରଠୁ ଆରମ୍ଭ କରି ତେଲଠୁ ସବୁକିଛି ଦରଦାମ ଯେଉଁ ହୋଇ ବଢ଼ୁଛି, ସେଥିପାଇଁ ଏ ବିଜେପି ସରକାର, ବିଜେଡ଼ି ସରକାର ଦାୟୀ। ଯଦି ହିମ୍ମତ ଥାନ୍ତା, ସତ୍ତା ଥାନ୍ତା, ଆଜି ପେଟ୍ରୋଲ ଏବଂ ଡିଜେଲରୁ ତାଙ୍କର ଟ୍ୟାକ୍ସ କମ୍ କରିସାରନ୍ତେଣି ଭାଟ। ତେଣୁକରି ଆସନ୍ତା ଦିନରେ ଯେଉଁ ଲଢ଼େଇ ହେବ, ବିଜେଡ଼ି ସହିତ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ବିଜେଡ଼ି ଆଉ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। ଜନସାଧାରଣ ଦେଖିସାରିଲେଣି 22 ବର୍ଷ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ସରକାର ଗଠନ କରିବ।
ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନାହିଁ। ପ୍ରଜାତନ୍ତ୍ରର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଉ ସେ ଅମୃତ ମହୋତ୍ସବକୁ ସେଥିରେ ଯୋଗିକି କରୁଛନ୍ତି, ସେଥିପାଇଁ ପ୍ରଜାତନ୍ତ୍ରର ଫଙ୍କସନ୍ ଏଇଟା। ଏଥିରେ ହୋମ୍ ମିନିଷ୍ଟର ମାନ୍ୟବର ଅମିତ ଶାହା ମହୋଦୟ ବି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଇଟା ହେଉଛି ଗୋଟେ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମେ ସମ୍ବର୍ଦ୍ଧନା ଦେବା କଥା, ସେ ସମ୍ବର୍ଦ୍ଧନା ଆମ ପାର୍ଟି ପକ୍ଷରୁ ଆମେ ସେଠି କରିବୁ। ସେ କାଲି ଗୋଟିଏ ଘଣ୍ଟା ମିଟିଂ ଅଛି, 11ଟା ପାଖାପାଖି, 11:50ରୁ 1 ପର୍ଯ୍ୟନ୍ତ ମିଟିଂ ଚାଲିବ। ତେଣୁକରି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କଟକ ତାଙ୍କ ଜନ୍ମଭୂମି ଏବଂ ସେଇ ଜାଗାରେ ତାଙ୍କର ମିଟିଂ ହେଉଛି, ଇଣ୍ଡୋର ଷ୍ଟାଡ଼ିୟମରେ ହେଉଛି, ତାଙ୍କୁ ଯେମିତି ସମ୍ବର୍ଦ୍ଧନା ଦେବା କଥା ଆମେ ସେଇ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ଏଇଟା ଗୋଟେ ତ ରାଜନୈତିକ କାର୍ଯ୍ୟକ୍ରମ ନାହିଁ ବା କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ। ଏଇଟା ଗୋଟେ ଖବରକାଗଜର ଗୋଟେ ପ୍ରତିଷ୍ଠା ଉତ୍ସବକୁ ଆସୁଛନ୍ତି ଯୋଗ ଦେବା ପାଇଁ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଟା ଶୁଣ ତାଙ୍କର, ହଁ, ଶୁଣନ୍ତୁ, ଏଇଟା ପିଓରଲି ମୁଁ କହିଲି ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ଏଇଟା ପିଓରଲି ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଉଛନ୍ତି।
ସେଟା ଯେ ରାଜନୈତିକ ବ୍ୟାପାର, ତାଙ୍କର ରାଜନୈତିକ ଭାବରେ ସେମାନେ କ'ଣ କରିବେ, ଏଇଟା ରାଜନୈତିକ କାର୍ଯ୍ୟ। ବାଲିଯାତ୍ରା ପଡ଼ିଆରେ ସେଇଠି ଆସିବେ, ସମ୍ବର୍ଦ୍ଧିତ କ'ଣ କରିବେ, ଆସିବେ, ଆମେ ଉପସ୍ଥିତ ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ନା, ସେମିତି କିଛି ନାହିଁ ଆମର, ସେମିତି କିଛି ଆମର କାହା ସହିତ ସେମିତି ସେ ସମ୍ପର୍କରେ ଅସୁବିଧା କିଛି ନାହିଁ। ଏଇଟା ଏଥିରେ ଆମେ ଶୁଣନ୍ତୁ, ସେଟା ସ୍ୱାଭାବିକ, ଯାହା ଯେଉଁ ଦଳର ନେତୃମଣ୍ଡଳୀ ଯିଏ ଗୋଟେ ଅଲ୍ ଇଣ୍ଡିଆ ଲିଡରସିପ୍ ତାଙ୍କର ଆସିବ, ସିଏ ସବୁ ଉପସ୍ଥିତ ରହିବେ।